ହ୍ୟାଲୋ ଦୋସ୍ତ, ଦେଖିଏ ଦେଖନ୍ତୁ, ଆମର RRB group ଡିର ଭ୍ୟାକେନ୍ସି ଆସିଛି ଆମର ଭୁବନେଶ୍ୱରର। ଦେଖ, ଟୋଟାଲ୍ ଭ୍ୟାକେନ୍ସି ଅଛି, ଦେଖ, 22,000 ଭ୍ୟାକେନ୍ସି ଅଛି, ଆପ୍ରୋକ୍ସ 22,000, 22,000 ଉପରେ କି ଉପରେ ବି ଆସିପାରେ, ହେଲା। ଆଉ ଦେଖ, ତାରେ ଆମର ଷ୍ଟାର୍ଟିଂ ହେବ ଅନଲାଇନ୍ ଆପ୍ଲାଏ। ଦେଖ, 21 ତାରିଖରୁ ଆମର ଜାନୁଆରୀ ମାସ ସୁଦ୍ଧା ଆପ୍ଲାଏ ହେବ। ଆଉ ରହିଲା 20 ତାରିଖ, 20 ତାରିଖ ଫେବୃଆରୀ ମାସ ଦିନ ଲାଷ୍ଟ ଡେଟ୍ ଅଛି ତା'ର, ହେଲା। ଦେଖ, ଆମର RRB Bhubaneswar ଦେଖ, ହେଲା। ଏଥିରେ ଆମର ଦେଖ ସାଲେରୀ, ଦେଖ, ସାଲେରୀ ରହିବ ମିନିମମ୍ 18,000, ହେଲା। 18,000 ମିନିମମ୍। ଦେଖ, DA ଏମିତି HR ମିଶିକି ପଳେଇ ଆସିବ। ମିନିମମ୍ 30-35 ପାଖାପାଖି ସାଲେରୀ ପଳେଇ ଆସିବ, ଦେଖ ଏଥିରେ, ହେଲା। ଆଉ ବୟସ ଦେଖ, ଆମର ହେଉଛି 18ରୁ 56 ବର୍ଷ ଦେଇଛି, ହେଲା। 18ରୁ 56, ହେଲା। ଆଉ ଦେଖ, ଏଥିରେ କ୍ୱାଲିଫିକେସନ୍ ଆମର କେତେ ମାଗିବ ନା, କ୍ୱାଲିଫିକେସନ୍ 10th pass plus ITI ବି ମାଗିପାରେ, ହେଲା କି। ଦେଖ ଆମର ଏଇଟା ହେଉଛି ଆମର ସର୍ଟ ନୋଟିସ୍, ହେଲା। ଏଟା ହେଉଛି 23 ତାରିଖ ଦିନ ଆମର ରେଲୱେ ଡିପାର୍ଟମେଣ୍ଟ ଛାଡ଼ିଥିଲେ, ଏଟାକୁ ପୋଷ୍ଟ କରିଥିଲେ, ହେଲା। ଏଟା ଆମ କେବେ ଆସିବ କହୁଛି ନା, ଜାନୁଆରୀ 20 ତାରିଖ ହେଉଛି ତା'ର PDF ଆସିଯିବ, ହେଲା କି। 20 ତାରିଖ ଦିନ, ହେଲା କି, ଏତାର ହେଉଛି ବିଜ୍ଞପ୍ତି ପ୍ରକାଶ ପାଇବ, ହେଲା ନା। ଆଉ ଦେଖ, ଏଥିରେ ଦେଖ, ଆଉ ଦେଖ, ଏଥିରେ ଆମର ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ ନା, ଅନଲାଇନ୍ ଷ୍ଟାର୍ଟ ହେବ ଆମର ଜାନୁଆରୀ ମାସ 21 ତାରିଖ ଷ୍ଟାର୍ଟ ହେବ, ହେଲା। ଆଉ ଶେଷ ତାରିଖ ରହିବ ଫେବୃଆରୀ 20 ତାରିଖ ହେଉଛି ଶେଷ ରହିବ, ହେଲା, ଜାନୁଆରୀ 26, ହେଲା। ଜାଣିପାରିଲ ତ? ଦେଖ, ଆମର 2024ରେ ଯେତେ ଦେଖ RRB Bhubaneswar ପାଇଁ RRB group ଡିର ପୋଷ୍ଟ ଦେଖ ଆସିଥିଲା। ଦେଖ, ସେତେବେଳେ ଆମର ଆସିଥିଲା କେତେ ନା, 964ଟା ପୋଷ୍ଟ ଆସିଥିଲା, ହେଲା। ଏଇଥର ମିନିମମ୍ ଦେଖ, ମୁଖ୍ୟ ଦେଖ, ଏ ବର୍ଷ ମିନିମମ୍ ଆସିଯିବ ଆମର କେତେ, 2025-26ରେ ନା, ମିନିମମ୍ କେତେ, ଯଦି 9000 ଥିଲା, ମିନିମମ୍ 2000 କି 2500 ପାଖାପାଖି ପୋଷ୍ଟ ପଳେଇ ଆସିବ, ହେଲା କି। ଯେଉଁମାନେ ଦେଖ, ଏଠି ପୋଷ୍ଟ ବହୁତ ଭଲ ଅଛି। ଦେଖ, ସାଲାରୀ ବହୁତ ଭଲ ଅଛି, 10th pass job. ଆଉ କ'ଣ ଦେଖ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପୁଣି ଜବ୍ ଆସିବ। ସେଥିପାଇଁ ମୁଁ କହୁଛି, ଆମ ଓଡ଼ିଶା ପିଲା ବହୁତ ଆପ୍ଲାଏ କର ଏଠି। ମିନିମମ୍ 2500, 2500, 2500, 2400, 2500 ପାଖାପାଖି ପୋଷ୍ଟ ଆସିବ, ହେଲା କି। ନିଶ୍ଚୟ ଆପ୍ଲାଏ କରନ୍ତୁ ଏଥିରେ।